ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗକୁ ଶୁଣିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଶରୀର ସୁସ୍ଥ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହୁଛି ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏ ଅମାବାସ୍ୟାର ନାମ ରହିଛି ଚିତାଲାଗି ଅମାବାସ୍ୟା। ଆଉ ଏ ଅମାବାସ୍ୟା ମଧ୍ୟ ଆଜି ରାତି 11ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ, ତାପରେ ପ୍ରତିପଦା ତିଥି ଆସିବ। ଆଜି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଚିତାଲାଗି ପର୍ବ ନୀତି ଅନୁଷ୍ଠିତ ହେବ। ଆଉ ସୁବର୍ଣ୍ଣ ଚିତା ଆଜି ମହାପ୍ରଭୁଙ୍କର ମସ୍ତକରେ ଲାଗି ହେବ। ଆଜିଠାରୁ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ ଆଜ୍ଞା ମୁଣ୍ଡରେ ଗୋଟେ ଚିତା, ଗୋଟେ ତ୍ରିଭୁଜ ଆକାର ଚିତା ଗୋଟେ ଲଗେଇଥାନ୍ତି, ଆପଣମାନେ ଦେଖିଥିବେ। ସେଇଟା ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଗାଧେଇଲା ବେଳେ ତାକୁ ଓଳାଗି କରାଯାଏ, ଅର୍ଥାତ୍ ତାକୁ ଓହ୍ଲେଇ ଦିଆଯାଏ। ସ୍ନାନ ପୂର୍ଣ୍ଣମୀରୁ ଓହ୍ଲେଇଆ ହେଇକି ରହିଲେ, ପ୍ରଭୁ ଗଲେ ଜ୍ୱରରେ ପଡ଼ିଲେ, ତାପରେ ରଥରେ ଗଲେ ମାଉସୀ ଘରକୁ ଗଲେ, ମାଉସୀ ଘରରୁ ଆସିଲେ। ଏମିତି ଆସିଲା ପରେ ଯେତେବେଳେ ଆସିଗଲେ ଅମାବାସ୍ୟା ତିଥି ଆସିଗଲା, ଆଜି ତାଙ୍କ ମସ୍ତକରେ ସେଇଟା ଆଜି ଲାଗି କରାଯିବ। ଆଉ ଆଜି ରହୁଛି 12-8-2026 ମସିହା ବୁଧବାର ଆଜି ରହିଲା। ଆଜିର ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଗଲେ ସକାଳ 5ଟା 27 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 15 ମିନିଟ୍ 43 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଆଜ୍ଞା ଦେଖିବା, ଅମାବାସ୍ୟା ତ ରହିଛି, ଚନ୍ଦ୍ରକୁ ଆଉ ଦେଖିବା କେମିତି ଆଜ୍ଞା? ଆଜି ଜମାରୁ ଆମେ ମାନେ ଆଜି ଚନ୍ଦ୍ରକୁ ଦେଖିପାରିବା ନାହିଁ। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିନ 8ଟା ପର୍ଯ୍ୟନ୍ତ ଆଜ୍ଞା ମାତ୍ର ଭୋଗ, ତାପରେ ଅଶ୍ଳେଷା ନକ୍ଷତ୍ରରେ ଆଜି ଗମନ କରିବେ। କିନ୍ତୁ ଚନ୍ଦ୍ରମାନେ କର୍କଟ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଜିରୁ ଆମେ ଜାଣିଲେ କ'ଣ ନା ଆଜିର ଦିନରେ ଯେଉଁ ପିଲାମାନେ ବା ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ କର୍କଟ ରାଶି ଆଜି ରହିବ। ଘାତବାର କିନ୍ତୁ ଆଜି କର୍କଟ ରାଶିର ଘାତବାର ରହୁଛି। ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଘାତ ଚନ୍ଦ୍ର ଆଜି ଜମାରୁ ମଧ୍ୟ ନାହିଁ। ଯେଉଁ ଲୋକ ଆଜ୍ଞା ମୃତ୍ୟୁବରଣ କଲେ ପୁଷ୍କର ଦୋଷ ଲାଗେ, ଆଜି ତାଙ୍କୁ ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା ଅମାବାସ୍ୟାର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଅମାବାସ୍ୟା ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ବାରଣ କରାଯାଇଛି। ଆଉ ଆଜି ରାହୁକାଳ ରହୁଛି ସକାଳ 11ଟା 51ରୁ ମଧ୍ୟାହ୍ନ 1ଟା 27 ମିନିଟ୍। ଇଏ ରହୁଛି ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। କାଳବେଳା ଦେଖିବା ପାଇଁ ଗଲେ ଯେଉଁ ଯାତ୍ରା ଯେଉଁ ବାହାରକୁ ଆମେ ଧର କରିବାର ଅଛି, କିଛି ବଡ଼ ଡିଲ୍ କରିବା ପାଇଁ, କେତେବେଳେ ଆଜ୍ଞା ଯିବାନି ନା ସକାଳ 8ଟା 39ରୁ 10ଟା 15 ମିନିଟ୍ ଭିତରେ। ଯେହେତୁ ଗୋଟେ କାଳବେଳା ରହୁଛି, ଏ କାଳବେଳା ଭିତରେ ଆମେମାନେ କୌଣସି ପ୍ରକାର ବଡ଼ ଡିଲ୍ ନ କରିବାଟା ଆମ ପାଇଁ ସେଇଟା ଆଜ୍ଞା ଭଲ ରହିବ। ତାହେଲେ କେତେବେଳେ ଆଜ୍ଞା ସବୁ କାମ କରିବା ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି ସକାଳ 7ଟା 10 ମିନିଟ୍ରୁ 8ଟା 38 ମିନିଟ୍ ଭିତରେ, 11ଟା 25ରୁ 11ଟା 50 ମିନିଟ୍ ଭିତରେ, 4ଟା 32ରୁ ସନ୍ଧ୍ୟା 6ଟା 14 ମିନିଟ୍ ଭିତରେ। ଆହୁରି ବି ଦେଖିବା ପାଇଁ ଗଲେ ତାହେଲେ ସେଇ ସନ୍ଧ୍ୟା 6ଟା 59ରୁ 9ଟା 14 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଗୋଟେ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଲା ମାନେ ମଧ୍ୟାହ୍ନ 3ଟା 41ରୁ 4ଟା 32 ମିନିଟ୍ ଭିତରେ। ଆଉ ରାତିରେ ଦେଖିବା ପାଇଁ ଗଲେ ରାତି 9ଟା 14ରୁ 10ଟା 44 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଆଜି ଶୁଭ ସମୟଟା ଆଜ୍ଞା ଶୁଣିଲେ। ଯେହେତୁ ଆଜି ଚିତାଲାଗି ଅମାବାସ୍ୟା ରହିଛି, ଘରେ ଘରେ ଚିତଉ ପିଠାର ମହକ ଆଜି ଆପଣମାନେ ନିଜେ ମଧ୍ୟ ଅନୁଭବ କରିବେ। ଏଇ ଯେଉଁ ଶୁଭ କାର୍ଯ୍ୟ ଆଜ୍ଞା କରିବା, ଘରେ ଚିତଉ ପିଠା ଚିତାଲାଗି ଅମାବାସ୍ୟାରେ ଗୃହରେ ପୂଜା କରାଯାଏ ଗେଣ୍ଡାମାନଙ୍କୁ, ତାଙ୍କର ଉଦ୍ଦେଶ୍ୟରେ, ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ସେ ଚିତଉ ପିଠାକୁ ପୋଖରୀରେ ପକାନ୍ତି, କହନ୍ତି ଗେଣ୍ଡା ଚିତଉ ଖା, ମୋ ଭାଇ ଗୋଡ଼ କାଟିବୁନି, ଭଉଣୀ ଗୋଡ଼ କାଟିବୁନି, ବାପା ଗୋଡ଼ କାଟିବୁନି। ଏ ଯେଉଁ ଗୋଟେ ଆଜ୍ଞା ଆମର ଓଡ଼ିଆର ଯେଉଁ ପରମ୍ପରା, ଇଏ ଏକ ସୁସ୍ଥ ପରମ୍ପରା।
ବର୍ତ୍ତମାନ ଦେଖାଯାଉଛି ଏ ପରମ୍ପରା ଧୀରେ ଧୀରେ ଆଜ୍ଞା ଲିଭିଗଲାଣି, କାରଣ ବର୍ତ୍ତମାନ ତ ପୋଖରୀ ସବୁ ପୋତି ହେଇଗଲାଣି। ଗେଣ୍ଡାମାନଙ୍କର ଆଉ ସେତେବେଳେ ଗାଁ ଗହଳି ଲୋକମାନେ ପୋଖରୀରେ ପଶୁଥିଲେ, ଗେଣ୍ଡା କାଳେ ଗୋଡ଼ କାଟିଦେବ, ତେଣୁ ଗେଣ୍ଡାଙ୍କୁ ଟିକେ ଯଦି ଆମେ ଖାଇବାକୁ ଦେବା ତାହେଲେ ସେମାନେ ଆମର କୌଣସି ପ୍ରକାର କ୍ଷତି କରିବେ ନାହିଁ। ଯାହା ହଉ, ବର୍ତ୍ତମାନ ଆଜିର ଯେଉଁ ଚିତାଲାଗି ଅମାବାସ୍ୟା ରହିଛି, ଏଇ ଚିତାଲାଗି ଅମାବାସ୍ୟାରେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ। ଯାହା ହଉ, ଆଜି ଆମେମାନେ ଆଜିର ପଞ୍ଚାଙ୍ଗକୁ ଟିକେ ଶୁଣିଲେ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ଯେଉଁ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ବି ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର, କାଲି ମଧ୍ୟ ଥିଲା ଚତୁର୍ଥ ଚନ୍ଦ୍ର, ଆଜି ବି ଚତୁର୍ଥ ଚନ୍ଦ୍ର। କାରଣ ଆଜି କର୍କଟ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ସବୁ ଚନ୍ଦ୍ରମାନେ ରହିବେ ନା। ଏମିତି ବି ଦେଖିବା ପାଇଁ ଗଲେ ଦେଖିବେ ଆଜି କିଛି ନା କିଛି ଗୋଟେ କାର୍ଯ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଆଜି ଆସିପାରେ। ସତର୍କ ଆଜି ଟିକେ ରହିବେ। ନିଜର ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ଆଜି ଆପଣମାନେ ନିଷ୍ପତ୍ତି ଗୁଡ଼ାକ ନିଅନ୍ତୁ। ହଠାତ୍ କୌଣସି କଥାରେ ଆପଣଙ୍କୁ ଆଜି ଆଗଭର ହେବାକୁ ଦିଅନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କରିବେ, ବୁଦ୍ଧି ବିଚାରି ଆଗକୁ ଆଜି ପାଦ ବଢ଼ାନ୍ତୁ। ମାତ୍ର ଶରୀର ଆଜ୍ଞା ସୁସ୍ଥ ରହିବ। ଗୋଟେ ଅଯଥା କଳହ, ଅଯଥା ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜି କଷ୍ଟ ଆଜି ରହିବାର ଗୋଟେ ଯୋଗ ମଧ୍ୟ ରହୁଛି। ଲାଭ ଆଜ୍ଞା ମିଳିବ, ଲାଭ ନ ମିଳିଲେ କେମିତି ହେବ? ଲାଭ ତ ମିଳିବ, କିନ୍ତୁ ଆବଶ୍ୟକତା ଅନୁସାରେ ଲାଭ ଆଜ୍ଞା ମିଳିବା ଟିକେ କମ୍ ରହିବ। ଚତୁର୍ଥ ଚନ୍ଦ୍ରର ପ୍ରଭାବ ଦେଖିବେ ଆପଣମାନେ ଯେତେବେଳେ ନିଜର ମନକୁ ଯେତେବେଳେ ଅଶାନ୍ତି ରହିଥିବ, ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ, ଆଶା ନ କରିଥିବା ସାହାଯ୍ୟ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ମନଟା କେତେକାଂଶରେ ଆଜ୍ଞା ଶାନ୍ତି ହେଇଯିବ। ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଟିକେ ଆଜି ଲାଗି ରହିବ। ଶତ୍ରୁମାନଙ୍କ ସହିତ ଆଜି ଆପଣମାନେ ଟିକେ ତାଙ୍କ ପାଖରୁ ସତର୍କ ଟିକେ ରହିବ। ନିନ୍ଦୁକମାନଙ୍କର ବି ନିନ୍ଦା ମଧ୍ୟ ଆଜି ଶୁଣିବା ପାଇଁ ମିଳିପାରେ। ବା ଯେକୌଣସି ଆଜି କିଛି ଗୋଟେ ବଡ଼ ଡିଲ୍ ଆଜି କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ଟା ଆଜି ଏତେଟା ଆପଣଙ୍କୁ ଆନନ୍ଦଦାୟକ ଆସିବ ନାହିଁ। କିଛି ଅତିଥିମାନେ ବି ଆଜି ଆପଣଙ୍କ ଘରକୁ ବି ଆଜି ଆସିବେ। ଆପଣମାନେ ଯଦି ବି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ବି ଟିକେ ବିଳମ୍ବିତ ଟିକେ ରହିପାରେ। ମାନେ ଉଚିତ ସମୟରେ ଉଚିତ କାର୍ଯ୍ୟ କରିବାଟା ଆଜି ଆପଣଙ୍କୁ ଟିକେ କାଠିକର ପାଠ ହେଇପାରେ। ତଥାପି ଆଜି ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ, ଅଧୈର୍ଯ୍ୟ ହେବେନି। କାହାରି ପ୍ରତି କୌଣସି ପ୍ରକାର ମାନେ ଟେନସନ୍, କାହାରି ପ୍ରତି କୌଣସି ପ୍ରକାର ବି ଅପମାନ ସୂଚକ ମନ୍ତବ୍ୟ ମାନେ ନିଜେ ଦିଅନ୍ତୁ ନାହିଁ କି ନିଜେ ବି ଆଜି ଟେନସନ୍ ନିଅନ୍ତୁ ନାହିଁ। ଧୀର ସ୍ଥିର ଚିତ୍ତରେ ଆଜି ଆପଣମାନେ କାମ କରନ୍ତୁ। କ'ଣ କରିବା, ଚତୁର୍ଥ ଚନ୍ଦ୍ର ଟିକେ ଭୋଗ ରହୁଛି, 2 ଦିନ ହେଲାଣି ଟିକେ ମାନସିକ ଅବସାଦ ଟିକେ ରହୁଛି, ତେଣୁ ମନକୁ ଶାନ୍ତ ରଖନ୍ତୁ। ତା ସହିତ ଦେଖିବେ ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ଅଯଥା ଗୋଟେ ବିବାଦ ଲାଗି ରହୁଥିଲା, ତାହା କେତେକାଂଶରେ ଯେଉଁ ସମାଧାନ କରିବା ପାଇଁ ଚେଷ୍ଟା ଆଜି ବହୁତ ଆପଣ ଜାରି ରଖନ୍ତୁ। ଅଳ୍ପ କେତେକାଂଶରେ ତାହା ସମାଧାନ ବି ରହିବ। ମହିଳାମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ନିଜର ମାନେ ନିଜକୁ ଉପସ୍ଥାପନା କରି ତା ଦେହରୁ ଯେଉଁ ପ୍ରକାର ତାଙ୍କୁ ଶାନ୍ତି ମିଳିବା କଥା, ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବା ତାଙ୍କୁ ଟିକେ ଆଜି କଷ୍ଟଦାୟକ ଆଜି ଆସିପାରେ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ସେଇ ବାଇଗଣୀ କଲର ରହୁ, ନଚେତ୍ ଧଳା ରଙ୍ଗ ରହିବ। ଭାଗ୍ୟ ବି ଆଜି ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ସେ ପରା ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ହି ଶରଣ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଯଦି କୃପା ରହିଲା, ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଆପଣଙ୍କ ଉପରେ ଆଜି ଆସିବାର ରହୁଛି ଚତୁର୍ଥ ଚନ୍ଦ୍ର ହେତୁ, ସିଏ ସମସ୍ତ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହିବ। ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଯେଉଁ ଦେହଟା ଟିକେ ଖରାପ ରହୁଥିଲା, ଯାହାକୁ ନେଇ ବହୁତ ଚିନ୍ତା କରୁଥିଲେ, ଆଜି ଦେଖିବେ ଆଜି ଶରୀର କେତେକାଂଶ ଆଜି ସୁସ୍ଥ ଆଜି ରହିବ। ମାନେ ପାରିବାରିକ ଶ୍ରଦ୍ଧା ବି ଆଜି ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟକ୍ରମ ଲୋକମାନଙ୍କ ଆଗରେ ଆଜି ପ୍ରକାଶିତ କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମିଳିବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣମାନେ ବହୁତ ଦିନ ହେଲାଣି ଚିନ୍ତା କରିଥିଲେ, ସେ କାମଟା ଯେଉଁ ହେଇପାରୁନଥିଲା, ଆଜି ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ଶରୀର ସୁସ୍ଥ ରହିବ, ପାରିବାରିକ ସମସ୍ୟା କେତେକାଂଶରେ, ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ବିଦ୍ୟାର୍ଥୀଙ୍କୁ ମଧ୍ୟ ବହୁତ ପ୍ରକାର ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ୍ ଗ୍ରେ କଲର। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ରହିବ। ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ବି ଦେଖିବେ, ଯେଉଁ ଗୋଟେ ଖବରକୁ ନେଇ ବହୁତ ଦିନ ହେଲାଣି ଆପଣ ଆଶାୟୀ ଥିଲେ, ଆଜି ସେ ଖବର ଆଜି ଆପଣଙ୍କୁ ମିଳିବ। ମାନେ ଭଲ ଶୁଭ ଖବରଟା ଆଜି ମିଳିବ ଆପଣ। ଶରୀର ମଧ୍ୟ ସୁସ୍ଥ ରହିବ। ଯେଉଁ ପ୍ରକାର କାମକୁ ନେଇ ଆପଣମାନଙ୍କୁ ନିନ୍ଦା ମିଳୁଥିଲା, ଆଜି ସେ କାମରେ ମଧ୍ୟ କେତେକାଂଶରେ ପ୍ରଶଂସା ମିଳିବ। ଶରୀର ସୁସ୍ଥ ରହିବ। କୌଣସି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିପାରେ ବା କିଛି ବନ୍ଧୁମାନେ ଆଜି ଆପଣଙ୍କର ଗୃହକୁ ଆଜି ଆସିବାର ଗୋଟେ ଯୋଗ ମଧ୍ୟ ରହୁଛି ଏବଂ ତାଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମ କେତେକାଂଶରେ ହେଇଯିବ। ବ୍ୟବସାୟିକ, ବାଣିଜ୍ୟିକ ବା ଆର୍ଥିକ କାରବାରରେ ଉନ୍ନତି ଆଜି ରହିବ। ତଥାପି ଦ୍ୱିତୀୟ ଚନ୍ଦ୍ର ଆପଣଙ୍କର ରହୁଛି, ବ୍ୟବସାୟରେ ସାମାନ୍ୟତମ ଲାଭ। ତଥାପି ଦୈନନ୍ଦିନର ଆବଶ୍ୟକତା ଆଜି ପୂର୍ଣ୍ଣ ଆଜି ରହିବ। ବନ୍ଧୁ ଲାଭ ରହିବ, ଦେବ ଦର୍ଶନ ରହିବ। କୁଆଡ଼େ ବାହାରକୁ ବି ଯଦି ଯାତ୍ରା କରିବା ପାଇଁ ଆପଣମାନେ ଇଚ୍ଛା କରିଛନ୍ତି, ଆଜି ଯାଆନ୍ତୁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ବି ଆଜି ମିଳିବ। ତେଣୁ ବହୁତ ପ୍ରକାର କାମରେ ବି ଆଜି ଆପଣଙ୍କୁ ଲାଭଦାୟକ ପରିସ୍ଥିତି ଆଜି ରହିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ପିଲାଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବା ଯେ ହନୁମାନଙ୍କର ଆରାଧନା କରିବା, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଅଶାନ୍ତି ଅଳ୍ପ ଟିକେ, କାରଣ ସବୁଯାକ ତ ଶାନ୍ତି ଆଜ୍ଞା ମିଳିବା କଷ୍ଟ ରହିବ, ତା ଦେହରେ ମାନସିକ ଅଶାନ୍ତି ବି ରହିବ। ଏ ଯେଉଁ ଅଶାନ୍ତି ଟିକେ ଆସିବାର ରହୁଛି, ପ୍ରଭୁଙ୍କର କୃପାରୁ ସେ ଅଶାନ୍ତି ଆଜି ସମସ୍ତ ପ୍ରକାର ଦୂରୀଭୂତ ଆଜି ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶିରେ ଜନ୍ମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିନ୍ତୁ ମନେ ରଖିବେ, ଆଜି ଆପଣଙ୍କର ଘାତବାର ଟିକେ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ କ'ଣ ଆଜ୍ଞା, ଦେଖନ୍ତୁ, ଜନ୍ମଚନ୍ଦ୍ରରେ ଘାତବାରର ପ୍ରଭାବ ଏତେଟା ଆସିବନି, କିନ୍ତୁ ସାମାନ୍ୟତମ ରହିବ। ଯେକୌଣସି କାମରେ ଆପଣମାନେ କାମ କରିଚାଲିଥିଲେ, ସେ କାମରେ ସଫଳତା ମିଳୁନଥିଲା, ଆଜି ଆଜ୍ଞା ସଫଳତା ମିଳିବ। ସାମାନ୍ୟତମ ଡେରି ରହିପାରେ, ଘାତବାର ଟିକେ ରହୁଛି, ସାମାନ୍ୟତମ ଡେରି ରହିବ, ନଚେତ୍ କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ପାରିବାରିକ ମାନେ ଖୁସି ସାହାଯ୍ୟ ଆଜି ଆପଣଙ୍କୁ ମିଳିବ, ମାନ ସମ୍ମାନ ମିଳିବ, କିଛି ପ୍ରତିଷ୍ଠା ପ୍ରତିପତ୍ତିରେ ମଧ୍ୟ ଆଜି ମିଳିବ। ଯେକୌଣସି କାମରେ ବି ଆପଣମାନେ ନେତୃତ୍ୱ ନେଇ ଯେଉଁ କାମ କରୁଥିଲେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ଖବର ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବ। ଆମର ଯେଉଁ ସମ୍ପତ୍ତି ବାଡ଼ି ଯେଉଁ ବିବାଦ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଉତ୍ସବକୁ ନେଇ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଆଜ୍ଞା ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ହେଇଯିବ। ଶରୀର ସୁସ୍ଥ, ବନ୍ଧୁ ଲାଭ, ଦୂରସ୍ଥାନକୁ ଯାତ୍ରା, ଅର୍ଥ ଲାଭ ବା ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ ବା କାହାକୁ ଆପଣ କିଛି ଦେଇଥିଲେ ସିଏ ଆପଣଙ୍କୁ ଟିକେ ଫେରସ୍ତ ଦେବାଟା ଟିକେ କମ୍ ରହୁଥିଲା, ଆଜି ତାହା ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। କାରଣ ଜନ୍ମଚନ୍ଦ୍ରରେ ପ୍ରତ୍ୟେକ କାମ ଆଜ୍ଞା ଆନନ୍ଦରେ ହେଇଯାଏ। କାଲି ମଧ୍ୟ ଜନ୍ମଚନ୍ଦ୍ର ଥିଲା, ଆଜି ବି ଜନ୍ମଚନ୍ଦ୍ର ଅଛି। ଏହା କ'ଣ ନା ଆଜି ଟିକେ ଘାତବାର ଟିକେ ରହିବ, କାମରେ ଟିକେ ବିଳମ୍ବ ରହିବ, ନଚେତ ପ୍ରତ୍ୟେକ କାର୍ଯ୍ୟ ଆପଣ ଆନନ୍ଦରେ ସାରିବାରେ ଯେଉଁ ମଜା ଆପଣ ଆଜି ଅନୁଭବ କରିବେ। ଅର୍ଥ ବି ଆଜ୍ଞା ମିଳିବ, ଆଜି ଭଲ ରହିବ। ଆଜି କେବେ ବି ଆପଣ ନିରାଶ ଆଜି ହୁଅନ୍ତୁ ନାହିଁ। ଅଯଥା ଯୁକ୍ତିରୁ ଆଜି ଦୂରେଇ ରହିବା, ଲୋକମାନଙ୍କ ସହିତ ମିଳିମିଶି କାମ କରିବା ଯଦି, ତାହେଲେ ଆଜ୍ଞା ଜନ୍ମଚନ୍ଦ୍ରର ପ୍ରତ୍ୟେକ ମାନେ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ବି ବଢ଼ିଆ ରହିବ। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ବି ଆଜି ଆପଣଙ୍କ ଉପରେ ରହିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ସେଇ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି 100% ମଧ୍ୟ ଭୋଗ। ବଢ଼ିଆ ରହିଛି ସମୟଟି ଆଜି ଆପଣଙ୍କ ପାଇଁ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ମା ଭଗବତୀ ଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା ଯଦି କରୁଛନ୍ତି, ଯେଉଁ ଘାତବାରର ପ୍ରଭାବରେ ଯେଉଁ କାମରେ ଆପଣଙ୍କର ଡେରି ରହୁଛି, ମା ତ ଆଜ୍ଞା ଚଞ୍ଚଳା, ଆପଣଙ୍କର ଦେଖିବେ ଆଜି ସବୁ ଚଞ୍ଚଳ ଚଞ୍ଚଳ ଆଜି ଆପଣଙ୍କର କାମ ହେଇଯିବ।
ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ, ଦ୍ୱାଦଶ ଚନ୍ଦ୍ର ରହିବ। ଦେଖିବେ ଗୋଟେ କାମ ଗୋଟେ ଆପଣଙ୍କ ଠିକ ଠାକ ଚାଲିଥିବ, କାମ ଆଜ୍ଞା ଠିକ ଠାକ ଚାଲିଲେ ମନର ଶାନ୍ତି ଆସିବ ନା, କିନ୍ତୁ ଆଜି କାମରେ ଟିକେ ବିଳମ୍ବ, ଦ୍ୱାଦଶ ଚନ୍ଦ୍ର ରହୁଛି, କାମ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ଅଶାନ୍ତିର ମନ ଭିତରେ ଗୋଟେ ଅଶାନ୍ତି କିଛି ଆଜି ଆସିପାରେ। କି ଗୋଟେ ବଡ଼ ଆଶା ଯେଉଁ ଆପଣମାନେ କରିଛନ୍ତି, ସେ ଆଶାଟା ଟିକେ ଆଜି ଫୁଲଫିଲ୍ ହେବା ଟିକେ ଆଜି ବି କମ୍ ଆଜି ରହିବ। ତଥାପି ବନ୍ଧୁମାନଙ୍କର ବହୁ ସହଯୋଗ ଆଜି ଆପଣଙ୍କର ରହିବ। ନିଜର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ସୁଧାରି ମଧ୍ୟ ଆଜି ବହୁତ ପ୍ରକାର ଖୁସି ମିଳିବ, କିନ୍ତୁ ଗୋଟେ ଅଯଥା କଳହ ଆଜି ଆପଣଙ୍କୁ ଦେଖା ଦେଇପାରେ। ତଥାପି ପାରିବାରିକ ସ୍ତରରେ ବହୁତ ପ୍ରକାର ସହଯୋଗ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ, କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ, ବା କୌଣସି ପ୍ରକାର ଯେଉଁ ଋଣ କରିଥିଲେ ଋଣ ମଧ୍ୟ ପରିଶୋଧ କରିବା ପାଇଁ ସମୟଟା ଆଜି ବହୁତ ବଢ଼ିଆ ବି ଆଜି ରହୁଛି। ଶତ୍ରୁମାନଙ୍କର ସମସ୍ୟା ଆଜି କିଛି ଅଳ୍ପ ଆଜି ଆସିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଲାଭ ମଧ୍ୟ ଆଜି ରହୁଛି। କିଛି ଗୋଟେ ବଡ଼ କାମରେ ଆଜି ଧନ କିଛି ଆଜି ମଧ୍ୟ ଖର୍ଚ୍ଚ ଆଜି ରହିବ। କେତେ ଗୁଡ଼ାଏ ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ, କିନ୍ତୁ ଗୋଟେ ଅଯଥା ବିବାଦ ବା ଅପବାଦ ହେତୁ ମାନସିକ ଅଶାନ୍ତି ଆସିପାରେ। ଆପଣମାନେ ମନକୁ ଆଜି ସ୍ଥିର ରଖନ୍ତୁ, ଆଖି ବୁଜି କାହାକୁ ଆଜି ଆଜ୍ଞା ଭରସା କରନ୍ତୁ ନାହିଁ। ସମୟଟା ପ୍ରକୃତରେ ଆଜି ଆମମାନଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆମେ ଯଦି ଭାବି ଚିନ୍ତିକିରି କାମ କରିବା, ଦେଖି ଚାହିଁକିରି ଆଜ୍ଞା ନିଷ୍ପତ୍ତି ନେବା ନା, କୌଣସି ପ୍ରକାର ବିପଦ ଆମକୁ ଟିକିଏ ବି ସ୍ପର୍ଶ କରିପାରିବ ନାହିଁ। ତଥାପି ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ କିଛି ମାନସିକ ଚିନ୍ତା ଅଳ୍ପ କିଛି ତାଙ୍କୁ ଆଜି ଆସିପାରେ, ନଚେତ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60ରୁ ଉର୍ଦ୍ଧ୍ୱ 70% ମଧ୍ୟ ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରିବେ। ତାହେଲେ ନାରାୟଣଙ୍କର କୃପାରୁ ଯେଉଁ ସମସ୍ୟା କିଛି ଯେଉଁ ଆସୁଛି, ମନଟା ଯେଉଁ ଅଶାନ୍ତି ରହିବାର ଯୋଗ ରହୁଛି, ଅଶାନ୍ତି ଦୂର ହେଇଯିବ, ଦୂରଭୂତ ହେଇଯିବ। ଲକ୍ଷ୍ମୀଙ୍କର କୃପାରୁ ଯେଉଁ ଆର୍ଥିକ କଷ୍ଟ ଟିକେ ଆସିବାର ରହୁଛି, ତାହା ମଧ୍ୟ ଆଜ୍ଞା ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି ଆଜି ଆପଣଙ୍କ ପାଇଁ। କୁଆଡ଼େ ବାହାରକୁ ଭାବିଥିଲେ ଯିବା ପାଇଁ, ବୁଲାଚଲା କରିବା ପାଇଁ, ଗଲେ ବି ଆଜି ଆଜ୍ଞା ଲାଭ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ, କିଛି ଗୋଟେ ଶୁଭ ଖବର ଆଜି ମିଳିବ। ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରି ଲୋକଙ୍କ ପାଖରୁ ମଧ୍ୟ ଆଜି ଆଜ୍ଞା ପ୍ରଶଂସା ମିଳିବ। ଆଉ କିଛି ନୂଆ ନୂଆ କାମ ବି ଆଜି କରିବାରେ ମନ ଭିତରେ ବହୁତ ଆଜି ଆଗ୍ରହ ଆଜି ଆସିବ। ଦେଖନ୍ତୁ, ଏକାଦଶ ଚନ୍ଦ୍ରର ପ୍ରଭାବରେ ତୀର୍ଥାଟନରେ ଲାଭ ମିଳେ। ଯେଉଁ ମନମାଳିନ୍ୟ କିଛି ନିଜର ଲୋକମାନଙ୍କ ସହିତ ଥାଏ, ସିଏ ମଧ୍ୟ କେତେକାଂଶରେ କଟିଯାଏ। ପାରିବାରିକ ଖୁସି ମଧ୍ୟ ମିଳେ। ନିଜର କିଛି ଉତ୍ସବ ଭିତରେ ଆଜି ଆପଣମାନେ ନିଜକୁ ସାମିଲ ମଧ୍ୟ କରି ବହୁତ ଖୁସି ମଧ୍ୟ ତା ଦେହରେ ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଶତ୍ରୁମାନଙ୍କୁ ବି ବଶ କରିବାରେ ମଧ୍ୟ ଆଜି ଆପଣମାନେ ସକ୍ଷମ ଆଜି ରହିବେ। ଦେବତାଙ୍କର ଦର୍ଶନ କଲେ ବହୁତ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ସମ୍ପତ୍ତି ଜନିତ ବିବାଦ ଲାଗି ରହୁଥିଲା, ତାହା ବି କେତେକାଂଶରେ ସମାଧାନ ହେଇଯିବ। ନୂତନ ଚୁକ୍ତି ମଧ୍ୟ ଆଜି କରି କିଛି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଯେଉଁ ପ୍ରକାର ଗୋଟେ ତିକ୍ତତା ରହୁଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ, ଅର୍ଥାତ୍ ଭଲ ସମ୍ପର୍କ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜ୍ଞା ମିଳିବ। ତେଣୁ ଭୟ କାହିଁକି ଆଜ୍ଞା, ଭୟ କରନ୍ତୁ ନାହିଁ। ଯେଉଁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ତ ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର ନହେଲେ ବ୍ଲୁ କଲର। ଭାଗ୍ୟ ଆପଣଙ୍କ ସହିତ 70% ମଧ୍ୟ ଆଜ୍ଞା ଭୋଗ। ତେଣୁ ଭୟ କରନ୍ତୁ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ଶୁଭ ଖବର ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ଆଜ୍ଞା, ଦଶମ ଚନ୍ଦ୍ର। କହିବାର କାରଣ, ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଆପଣମାନେ ଅତ୍ୟଧିକ ଭାଙ୍ଗି ପଡ଼ିଥିଲେ, ଆଜି ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ଶରୀର ସୁସ୍ଥ ରହିବ, ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ ରହିବ।
ଉତ୍ସବକୁ ନେଇ ଦୂରସ୍ଥାନକୁ ଯଦି ଯାତ୍ରା ମଧ୍ୟ କରିବେ, ଯାତ୍ରାଟା ମଧ୍ୟ ଆଜି ଶୁଭଦାୟକ ରହିବ। ଆର୍ଥିକ ଚିନ୍ତା ଆଜି ମନରୁ ପୋଛି ଦିଅନ୍ତୁ, ଆର୍ଥିକ ସମସ୍ୟା ମଧ୍ୟ ସମାଧାନ ହେଇଯିବ। କିଛି ଦ୍ରବ୍ୟ ଲାଭର ଯୋଗ ରହୁଛି। ବାଣିଜ୍ୟ, ନୂତନ ବାଣିଜ୍ୟ ବି ଆଜି ଆପଣ ଯଦି ଆରମ୍ଭ କରିବେ, ତାହେଲେ ଲାଭ ମିଳିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେବ। ଘରେ ବି କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣ ଯଦି କରୁଛନ୍ତି, ତାହା ମଧ୍ୟ ଆଜି ଫଳପ୍ରଦ ବଢ଼ିଆ ରହିବ ଆଜି ଆପଣଙ୍କର। ଆଉ କେତେ ଦିନ ଆଜ୍ଞା ଏମିତି ମନକୁ ଅଶାନ୍ତି ଭଗବାନ ଆପଣଙ୍କୁ ଦେବେ? ଚନ୍ଦ୍ରମାନଙ୍କର ସମୟ ଭଲ ପଳେଇ ଆସିଲା, ସମୟ ଭଲ ଭଲ ଚାଲିବ। ଆନନ୍ଦର ସହ ଆପଣମାନେ କାମ କରନ୍ତୁ। ଆପଣମାନେ କେବେ ବି ଆଜି ମନକୁ ଅଶାନ୍ତି ରଖନ୍ତୁ ନାହିଁ। ସବୁବେଳେ ଆଜ୍ଞା ଶାନ୍ତ ଚିତ୍ତରେ ଆପଣମାନେ କାମ କରିଚାଲନ୍ତୁ। ଦେଖିବେ ଦାମ୍ପତ୍ୟ ସୁଖ, ବନ୍ଧୁ ଲାଭ, ଦେବ ଦର୍ଶନ, ସ୍ୱାଦିଷ୍ଟ ଭୋଜନ, ଅର୍ଥ ଲାଭ, ସନ୍ତାନ ଲାଭ ବା କିଛି ସନ୍ତାନ ସମସ୍ୟା ଯେଉଁ ଲାଗିଥିଲା ତା ଦେହରୁ ବି ଖୁସି ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 70% ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରିବା ସହିତ ମହାଲକ୍ଷ୍ମୀଙ୍କର ଆରାଧନା କରିବେ। ତାହେଲେ କ'ଣ ରହିବ? ଶତ୍ରୁମାନଙ୍କର ସମସ୍ୟାରୁ ମୁକ୍ତି, ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ନବମ ଚନ୍ଦ୍ର ଆଜ୍ଞା। ଯାହା ଯେକୌଣସି ଆପଣମାନେ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ, ଅର୍ଥ ବି କିଛି ଆଜି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ଆପଣ ହତୋତ୍ସାହିତ ହେଇ ପଡ଼ିଥିଲେ, ଆଜି ସେ କାର୍ଯ୍ୟ କରିବାର ଉତ୍ସାହ ମଧ୍ୟ ଆଜି ଆପଣଙ୍କର ଆସିବ। କିଛି ବନ୍ଧୁମାନଙ୍କ ଠାରୁ କିଛି ଲାଭଦାୟକ ପ୍ରେରଣା ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିବ। କିଛି ଅର୍ଥ ଯଦି ରଖିଛନ୍ତି କ୍ରୟ ବିକ୍ରୟ କରିବା ପାଇଁ, କ୍ରୟ କରନ୍ତୁ ଅର୍ଥ ମାଧ୍ୟମରେ, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। ସନ୍ତାନ ସୁଖ, କିଛି ବାହାରକୁ ଯାତ୍ରା କରି ମଧ୍ୟ ଆଜି କିଛି ଆନନ୍ଦ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ସମସ୍ତଙ୍କ ଜୀବନରେ ଆଜ୍ଞା ଶତ୍ରୁମାନଙ୍କର ସମସ୍ୟା ଆସିଛି, କାହାକୁ ବି ଆଜ୍ଞା ଛାଡ଼ିନି। ତେଣୁ ତା ଦେହରେ ଆପଣମାନେ ଆଜି ଭୟଭୀତ ହୁଅନ୍ତୁ ନାହିଁ, ଭାବିଚିନ୍ତି ଆପଣମାନେ କାମ କରିଚାଲନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶରୀର ବି ସୁସ୍ଥ ରହିବ। ନିଜର ଉପସ୍ଥିତ ବୁଦ୍ଧି ବଳରେ ଦେଖିବେ ବଡ଼ ବଡ଼ କାମକୁ ବି ମାନେ ସାମାନ୍ୟ ଆକାରରେ କରିବାରେ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ। ପିଲାଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜ୍ଞା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ 80% ଭୋଗ। ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ମୁଣ୍ଡରେ ଆଜି ଆଜ୍ଞା ତିଲକ ଟିକେ, ଅଷ୍ଟଗନ୍ଧର ଚନ୍ଦନ ଟିକେ ଆଜି ଆପଣଙ୍କର ମୁଣ୍ଡରେ ଲଗାନ୍ତୁ। ଦେଖିବେ ନବମ ଚନ୍ଦ୍ର ପ୍ରଭାବରେ ଯେଉଁ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବା କଥା, ତାର ଢେର ଗୁଣା ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶିରେ ଧନୁ ରାଶି ଆଜ୍ଞା ରହିବ। ଅଷ୍ଟମ ଚନ୍ଦ୍ର, ଦେଖି ଚାହିଁ କାର୍ଯ୍ୟ କରିବେ, କାରଣ ଯାତ୍ରାରେ ଆଜି ବିଳମ୍ବ ଟିକେ ଆଜି ଆପଣଙ୍କୁ ରହିପାରେ। ଆଉ ନିଜର କାର୍ଯ୍ୟ ଆପଣମାନଙ୍କର ଯେଉଁ ପ୍ରକାର ଉତ୍ସାହ ରହୁଥିଲା କାର୍ଯ୍ୟରେ, ଆଜି କାର୍ଯ୍ୟରେ ଉତ୍ସାହଟା ଟିକେ କମିଯିବ। ପରିଶ୍ରମ ବହୁତ ଆଜି ଆପଣଙ୍କୁ ଆଜି କିଛି କରିବା ପାଇଁ ପଡ଼ିପାରେ। ବିଶେଷ ଭାବରେ ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରହିବେ, ନଚେତ୍ କିଛି ଦୁର୍ଘଟଣା ଜନିତ ଭୟ। ଆଉ ଦେଖନ୍ତୁ, ଖାଲି ଗାଡ଼ି ଦୁର୍ଘଟଣା ସେଇଟା ଉଚିତ ନୁହଁ। ଏମିତି ବି ଦେଖିବା ପାଇଁ ଗଲେ କାହାକୁ କିଛି ଗୋଟେ ସମ୍ପର୍କଟା ଭଲ ଥିଲା, ସମ୍ପର୍କଟା ଟିକେ ଛିନ୍ନ ହେଇଯାଇପାରେ, କିମ୍ବା ନିଜର ଅତି ପରିଚିତ ବ୍ୟକ୍ତିଙ୍କ ସହିତ କିଛି ଗୋଟେ କଳି ଝଗଡ଼ା ହେଇପାରେ, ବା ଯେଉଁ ଅର୍ଥକୁ ନେଇ ଆପଣମାନେ ସ୍ୱପ୍ନ ଦେଖୁଥିଲେ, ଆଜି ଅର୍ଥ ଟିକେ ମିଳିବା ଟିକେ କଷ୍ଟଦାୟକ ରହିପାରେ। ଏଇଭଳି ଭାବରେ ଅଷ୍ଟମ ଚନ୍ଦ୍ରର ପ୍ରଭାବ ଟିକେ ରହିବ। ମାତ୍ର ଦେଖନ୍ତୁ, ଆପଣ ଆଜି କ୍ରୋଧକୁ ଝାଡ଼ି ଦିଅନ୍ତୁ, କ୍ରୋଧ କରନ୍ତୁ ନାହିଁ, ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ। ସମୟ ବଡ଼ ବଳବାନ। ତେଣୁ ଆପଣମାନେ ଆପଣଙ୍କର ନିଜ କାର୍ଯ୍ୟ ଆଜି ଉଚିତ ସମୟରେ କାମ କରନ୍ତୁ। କର୍ମକୁ ଆଜି ଅତ୍ୟଧିକ ଆପଣମାନେ ଗୁରୁତ୍ୱ ଦେଇ କାର୍ଯ୍ୟ କରନ୍ତୁ, ଆଉ ପରିବାର ଭିତରେ ଅତ୍ୟଧିକ ଟିକେ ଆଜି ସମୟ ଦିଅନ୍ତୁ। ଶତ୍ରୁମାନଙ୍କ ପାଖରୁ ଦୂରେଇକି ରହିବା ଆମ ପାଇଁ ଆଜି ଟିକେ ବେଟର ଆଜି ରହିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା କରିବାର ଯେଉଁ ଆପଣମାନଙ୍କର ଯେଉଁ ଇଚ୍ଛା ଅଛି, ଆଜି ବଡ଼ ଡିଲ୍ଟା ହେବା ଟିକେ ବିଳମ୍ବ ଆଜି ଟିକେ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଆପଣଙ୍କର ଗୋଟେ ଭଲ ସମ୍ପର୍କ ଚାଲିଥିଲା, ଦାମ୍ପତ୍ୟର ଗୋଟେ କଳହର ସୂଚନା ଆଜି ମଧ୍ୟ ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଆଶୀର୍ବାଦ ଆଜ୍ଞା ମିଳିବ, କିନ୍ତୁ ଆପଣ ଦେଖିବେ ପରିଶ୍ରମ ଜନିତ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ମିଳିବା ଟିକେ ଆଜି ଆଜ୍ଞା କମ୍ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ, କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ଈଶ୍ୱର ବିଶ୍ୱାସୀ ଆଜ୍ଞା। ଆପଣ ଭଗବାନଙ୍କ ଉପରେ ଆଜି ଭରସା ରଖନ୍ତୁ, ନିଜର ବୁଦ୍ଧି ଜ୍ଞାନ ଗାରିମାକୁ ଆଜି ବାହାରେ ପ୍ରକାଶ କରନ୍ତୁ। ନିନ୍ଦା ଆଜ୍ଞା ମିଳିବ, କେତେ ସମୟ ନିନ୍ଦା କଟିଯିବ, ତାପରେ ଆପଣଙ୍କୁ ଲାଭ ମିଳିବ ନା, ପ୍ରଶଂସା ମିଳିବ ନା। ତେଣୁ ଭୟ ନ କରି ଆପଣମାନେ ଆଗକୁ ଆଗକୁ ଆଜି ମାଡ଼ି ଚାଲନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ବି ଦେଖାଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କମ୍ ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ସେ ଗୋଲାପୀ ରଙ୍ଗ ରହୁ, ନଚେତ ହଳଦୀ କଲର। ଭାଗ୍ୟ ଆପଣଙ୍କ ସହିତ 40% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ମା ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। କାରଣ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ବହୁତ ଆଜି ଆସିବାର ରହିଛି। ସମସ୍ୟାକୁ କାଟିବା ପାଇଁ ବଗଳାମୁଖୀ ତ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୁଁ କୁହେ, ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ମନ୍ତ୍ରଟି ସିଦ୍ଧ ମନ୍ତ୍ର, ଆପଣମାନେ ଟିକେ ଜପ କରନ୍ତୁ। ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ନ ଜାଣିଛନ୍ତି ପେନ୍ ବାହାର କରିକି ନୋଟ୍ କରନ୍ତୁ। ଆଜି ମନ୍ତ୍ରଟି ରହିଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଶତ୍ରୁମାନଙ୍କର ଦ୍ୱାରା ଯେଉଁ ସମସ୍ୟା ଆସୁଛି ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି, ସପ୍ତମ ଚନ୍ଦ୍ର ଆଜି ଭୋଗ। ଲୋକମାନଙ୍କ ସହିତ ଆଜ୍ଞା ସମ୍ପର୍କ ଭଲ ରହିବ। ଯେଉଁଗୁଡ଼ାକ ଆପଣଙ୍କ ସହିତ ମାନେ ବିରୋଧ କରୁଥିଲେ କିଛି କାମରେ, ଆଜି ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ ଆଜି ସେମାନେ ପ୍ରଶଂସା ଆଜି କରିବେ। ଶରୀର ବି ସୁସ୍ଥ ରହିବ, କିଛି ଶୁଭ ଖବର ମିଳିବ। ତୀର୍ଥଯାତ୍ରା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ଆପଣମାନେ ଯଦି କରୁଛନ୍ତି ଲାଭଦାୟକ ରହିବ। ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ। ଘରେ ମଧ୍ୟ ଆଜି କିଛି ଉତ୍ସବ, ଆନନ୍ଦର ବାର୍ତ୍ତା, ଆନନ୍ଦର ଉତ୍ସବ ଆଜି ଆପଣଙ୍କ ଗୃହରେ ଆଜି ରହିପାରେ। ଆଉ ରହିଲେ ବି ଆଜି ବହୁତ ଶାନ୍ତି ଆଜ୍ଞା ଆଜି ଆପଣଙ୍କୁ ମିଳିବ। ଆପଣମାନେ ଯେଉଁ ଏକେଲାପଣ ଅନୁଭବ କରୁଥିଲେ, ଆଜି ଦେଖିବେ ପରିବାର ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସୁଯୋଗ ଆଜି ଆପଣଙ୍କ ପାଖରେ ରହୁଛି। କର୍ମକ୍ଷେତ୍ର ଉପରେ ପ୍ରଶଂସାର ପାତ୍ର ଆଜି ଆପଣମାନେ ରହିବେ ବା ଯେଉଁ ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେବଦର୍ଶନର ଯୋଗ ରହୁଛି। ନୂତନ ବନ୍ଧୁ ଲାଭ, ସୁସମାଚାର, ଉତ୍ସବ ପ୍ରତି ଆଗ୍ରହ, ବିଭିନ୍ନ କାମରେ ଆଜ୍ଞା ଆଜି ସଫଳତା ମିଳିବ। ତେଣୁ ବଡ଼ ଡିଲ୍ ବି କରିବା ପାଇଁ ଚାହୁଁଛନ୍ତି, ସମୟଟା ବି ଭଲ ଅଛି। ଯଦି ଡିଲ୍ ଆପଣମାନେ କରିପାରିବେ ତାହେଲେ ବି ଶାନ୍ତି ଆଜି ଆପଣଙ୍କୁ ମିଳିବ। ଅର୍ଥାତ୍ ବହୁତ ସମୟ ଯେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ସମାଧାନ ଆଜି ସୂତ୍ର ଆଜି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ଖୁସିର ଦିନଟିକୁ ଅତିବାହିତ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ଦୂରୀଭୂତ ହେଇଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ମା ଉଗ୍ରତାରାଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର, ଅର୍ଥ ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ଯଦି ବି କଲେ ଯାତ୍ରାଟି ବି ଆଜି ଲାଭଦାୟକ ରହିବ। ଯେଉଁ ପ୍ରକାର ଆଜ୍ଞା ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଲାଗି ରହିଥିଲା, ଶତ୍ରୁଙ୍କ ସମସ୍ୟା ତ ରହିବ, ତା ଦେହରେ ଭୟ କରିବାର କିଛି ନାହିଁ, କିନ୍ତୁ ସମସ୍ୟା ବି ଅଳ୍ପ ଆଜି ଆସିବ। ନିନ୍ଦୁକମାନେ ବି ନିନ୍ଦା କରିବେ, କିଛି ସୁସମାଚାର ବି ମିଳିବ। ବହୁତ ଦିନର ଆଶା ଆଜି ମଧ୍ୟ କେତେକାଂଶରେ ପୂର୍ଣ୍ଣ ଆଜି ଆପଣଙ୍କର ରହିବ। ବା ନିଜର ଲୋକମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଶତ୍ରୁତା ଲାଗି ରହିଥିଲା, ଆଜି ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ସମାଧାନ ହେଇଯିବ। କିଛି ଶୁଭ ଆଲୋଚନା ମାଧ୍ୟମରେ କିଛି ଗୋଟେ ବଡ଼ ବଡ଼ କାମ କରିବାରେ ଯେ ଆପଣମାନେ ସକ୍ଷମ ରହିବେ। କିଛି କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ରହୁ, ନଚେତ କିଛି ମାନେ କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ଲାଗି ରହୁଥିଲା ତାହା ଆଜି ସମାଧାନ ହେଇଯିବ। କିଛି ଦ୍ରବ୍ୟ ବି ଆଜି କ୍ରୟ ଯଦି କରୁଛନ୍ତି ଲାଭ ମିଳିବ, ବା ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ସୁଖ ସୁବିଧା ମଧ୍ୟ ଆଜି ଆପଣଙ୍କୁ ମିଳିବ।
ପିଲାଙ୍କ ସହିତ ବି ସମ୍ପର୍କ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ସମାଧାନ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିଯିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯେଉଁ 25/11 ଆଜ୍ଞା ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ବାଇଗଣୀ କଲର, ଭାଗ୍ୟ 70% ଭୋଗ। ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବା ସହିତ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। ଏ ଯେଉଁ ସମ୍ପର୍କ ଆଜ୍ଞା ଟିକେ ଆପଣଙ୍କର ଖରାପ ରହୁଥିଲା, ଆଜି ଦେଖିବେ ସମ୍ପର୍କଟାରେ ଆଜି ସୁଧାର ଆଜି ଆସିବ। ବନ୍ଧୁ ଦର୍ଶନ ବି ରହିବ। ଅଚାନକ ଦୂରସ୍ଥାନକୁ ଯାତ୍ରା ବି ଆଜି କରିବେ। ଯେଉଁ ପ୍ରକାର ମାନସିକ ଅଶାନ୍ତି ଆସୁଥିଲା, ଶାନ୍ତି ବି ତା ଦେହରୁ ଆଜି ଆପଣଙ୍କୁ ମିଳିବ। କିଛି ଅର୍ଥ ମିଳିବ, କିଛି ମାନେ ବିବାଦ ତ ଆଜ୍ଞା ସମାଧାନ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଶ୍ରଦ୍ଧା ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା ଆପଣଙ୍କର ନିଜର ବନ୍ଧୁମାନେ ଯେଉଁ ଆପଣଙ୍କର ହାତ ଛାଡ଼ି ଦେଇ ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆପଣମାନଙ୍କ ପାଖକୁ ଆଜି ଆସିପାରନ୍ତି। ଶତ୍ରୁମାନଙ୍କର ସମସ୍ୟାରୁ କେତେକାଂଶରେ ମୁକ୍ତି ମିଳିବ। ଶୁଭ ଖବର, କିଛି ଶୁଭ ଅନୁଷ୍ଠାନରେ ମଧ୍ୟ ଯୋଗ ଦେଇ କିଛି ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଘରକୁ ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମନ କଷ୍ଟ କରିବେନି, ଅଯଥା ବିବାଦ ଭିତରେ ଆଜି ଆପଣମାନେ ଫସନ୍ତୁ ନାହିଁ। ସମୟ ଭଲ ରହିବ। ଅଳ୍ପ ଟିକେ ଟିକେ ଆଜ୍ଞା ସମୟଟା ଟିକେ ଅସୁବିଧା ବି ଆସିବାର ରହୁଛି। ତଥାପି ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ଭଲ ରହିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ବି ଆଜି ଆପଣଙ୍କର ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ଆଜି ମଧ୍ୟ ଫଳପ୍ରଦ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜ୍ଞା ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 70% ମଧ୍ୟ ଆଜି ରହିବ। ତେଣୁ ଭୟ ନ କରି ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବିଶେଷ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଲୋକମାନଙ୍କର ସେବା କରିଚାଲିଥାନ୍ତୁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼ାନ୍ତୁ। କାହାକୁ କୌଣସି ପ୍ରକାର ଅସମ୍ମାନ ବି ଆପଣମାନେ କରନ୍ତୁ ନାହିଁ, କାରଣ ଆପଣମାନେ ଯେମିତି ଆଜ୍ଞା ସମ୍ମାନ ଦେବେ, ସେମିତି ସମ୍ମାନ ପାଇବେ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।